ଜୟ ଜଗନ୍ନାଥ।
आपका ପରିଚୟ?
ମୁଁ ଦୀପ୍ତି ମିଶ୍ର, ଉପସଭାପତି, ପାନାସିଆ ଚାରିଟେବଲ ଟ୍ରଷ୍ଟ। ପାନାସିଆ ଚାରିଟେବଲ ଟ୍ରଷ୍ଟ 2011 ମସିହାରେ ଏଟା ଆରମ୍ଭ କରୁଛୁ। ଆଜି ଯେଉଁ ନିଆରା କାର୍ଯ୍ୟକ୍ରମ ଆମେ କରୁଛେ, ଟିକେ ହସ, ସେଇଟା ହେଉଛି ଦିବ୍ୟାଙ୍ଗ ପିଲାମାନଙ୍କୁ ନେଇକି ତାଙ୍କ ମୁହଁରେ ଟିକେ ହସ ଫୁଟାଇବା ଏବଂ ତାଙ୍କର ଯେଉଁ ଅଛି ଗୁଣ ଗାରିମା ତାକୁ ଜଗତକୁ ପ୍ରକାଶ କରିବା, ଏହା ହିଁ ଆମର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ।
ଆପଣଙ୍କର ଏ ପ୍ରୟାସ
4-5 ବର୍ଷ ହେଲା। ଆମେ ସକ୍ଷମ। ଆମର ଉଦ୍ଦେଶ୍ୟ ହେଉଛି ଦିବ୍ୟାଙ୍ଗମାନେ ଯାହାର ଚକ୍ଷୁ ନାହିଁ, ସେ କେବେ ଭାବିବେନି ଆମେ କିଛି କରିପାରିବୁନି ଦୁନିଆରେ। ଦୁନିଆରେ ସେ ସବୁ କିଛି କରିପାରିବେ। ଜୀବନ ସାଧାରଣ ସାଧାରଣ ଭଳିଆ ସେ ବିତେଇ ପାରିବେ। ସାଧାରଣ ଜୀବନ ବି ଆମେ ଯେମିତି ଚଳୁଛେ, ସେମାନେ ଚଳିପାରିବେ। ଜୀବନ କେବେ ସେମାନେ ନିରାଶ ହେବେନି ଯେ ଆମେ କିଛି କରିପାରିବୁନି। ଯେ ଯଦିଓ ସେ ଦିବ୍ୟାଙ୍ଗ, କିନ୍ତୁ ସେମାନେ ସବୁ କ୍ଷେତ୍ରରେ ସକ୍ଷମ।
ଆପଣ ତାଙ୍କୁ
ତାଙ୍କର ସବୁ କ୍ଷେତ୍ରରେ ଆମେ ସାହାଯ୍ୟ କରିବା ପାଇଁ ଆମେ ଆମ ଦୀପାବଳି ସବୁ କ୍ଷେତ୍ରରେ ଆମର ରକ୍ଷାବନ୍ଧନ ଯେଉଁଟା ହୁଏ, ରକ୍ଷାବନ୍ଧନ।
ଦୀପାବଳି, ଦିୱାଲି, ବିଭିନ୍ନ ପ୍ରକାର ରକ୍ଷାବନ୍ଧନ।
ରକ୍ଷାବନ୍ଧନ ତାଙ୍କ ସହିତ ଆମେ କରୁ, କାର୍ଯ୍ୟକ୍ରମ ତାଙ୍କ ସହିତ ଆମେ କରୁ। ଆଉ ସେମାନେ ଭାଇ ଭଉଣୀର ଭାଇଚାରା ସେମାନେ ବହୁତ, ଆମ ଅର୍ଗାନାଇଜେସନ୍ ବହୁତ ହେଲ୍ପ କରେ ତାଙ୍କୁ। ଆଉ ସେଥିପାଇଁ ତ ଆମେମାନେ ଗର୍ବିତ ଯାଉ ଆମ ପାଇଁ ସମସ୍ତେ।
ଆଜିର ପ୍ରୋଗ୍ରାମରେ କ'ଣ ରହି
ଆକର୍ଷଣ ରହିଛି ଟିକେ ହସ, ତାଙ୍କ ମୁହଁରେ ହସ ଫୁଟେଇବା ଆମ ପାନାସିଆ ଚାରିଟେବଲ ଟ୍ରଷ୍ଟର ମୁଖ୍ୟ ଉଦ୍ଦେଶ୍ୟ ଏହି ଆମର।
ମୁଁ ଡକ୍ଟର ବିଶ୍ୱରଞ୍ଜନ ପ୍ରଧାନ, ପାନାସିଆ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ, ଚେୟାରମ୍ୟାନ୍।
କ'ଣ କହିବେ, ଆପଣମାନେ ଏତେ ବଡ଼ ଦିବ୍ୟାଙ୍ଗ ପିଲାଙ୍କୁ ଏତେ ବଡ଼ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି ଏବଂ ତାଙ୍କୁ ଆଶା ଦେଇକରି ବହୁତ ତାଙ୍କୁ ସଫଳ କରୁଛନ୍ତି, ଆଉ ସେଇଟା କେମିତି ଆପଣଙ୍କ ସପୋର୍ଟିଂ ଦେଉଛନ୍ତି?
ଆପଣମାନଙ୍କ କହିବା ଅନୁସାରେ କି ଲୋକମାନଙ୍କ କହିବା ଅନୁସାରେ ଏହା ଗୋଟେ ବଡ଼ କାର୍ଯ୍ୟକ୍ରମ, କିନ୍ତୁ ଆମେ ଯେତେବେଳେ ପ୍ରଥମେ ଭିନ୍ନକ୍ଷମ ଦିବ୍ୟାଙ୍ଗ ପିଲାଙ୍କୁ ନେଇକି କିଛି କାର୍ଯ୍ୟକ୍ରମ କରିବାକୁ ଚାହିଁଥିଲୁ, ସେତେବେଳେ ଆମେ ସବୁବେଳେ ଭାବିଥିଲୁ ଯେ ଏହାକୁ ଲୋକ ସମ୍ମୁଖରେ ଆଣିବୁ ଗୋଟେ ଛୋଟିଆ ପ୍ରୟାସ ବୋଲି। ତେଣୁ ଆମେ ସବୁବେଳେ ମଧ୍ୟ ଆମର ବ୍ୟାନରରେ ଲେଖି ଆସିଛୁ ଯେ ପାନାସିଆ ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ଏହା ଏକ ଛୋଟିଆ ପ୍ରୟାସ। ମୁଁ ଭାବିବି ସାରା ଦିନ ପାଇଁ ମଧ୍ୟ ଏହା ଗୋଟେ ଛୋଟିଆ ପ୍ରୟାସ ହିଁ ରହିବ, ଆମେ କେବେ ବଡ଼ କାମ କରିନୁ ବୋଲି ଭାବୁ।
ନାଇଁ, ଆପଣଙ୍କ
ବଡ଼ କାର୍ଯ୍ୟକ୍ରମ, କିନ୍ତୁ ଆମେ ଭାବୁଛୁ ଆମେ ଆହୁରି କିଛି କରିପାରିଥାନ୍ତୁ। ଏବେ ଯେତେ କଲେ ମଧ୍ୟ ଆମେ ସବୁବେଳେ ଭାବିବୁ ଆମେ ଗୋଟେ ଛୋଟିଆ ପ୍ରୟାସ କରିଛୁ ନିଶ୍ଚିତ ଭାବରେ।
ଆଚ୍ଛା, ଆଜି କ'ଣ କହିବେ?
ଆଜିର କାର୍ଯ୍ୟକ୍ରମ ହେଉଛି, ଆମେ ଯଦିଓ ବର୍ଷ ଭରି ବିଭିନ୍ନ କାର୍ଯ୍ୟକ୍ରମ ରହେ, କିନ୍ତୁ ଆମେ ଡିସେମ୍ବର ମାସରେ ଯେହେତୁ ବିଶ୍ୱ ଭିନ୍ନକ୍ଷମ ଦିବସ ପଡ଼ିଥାଏ ଡିସେମ୍ବର 3 ତାରିଖରେ, ସେଇ ସପ୍ତାହକୁ ଆମେ ଆଖି ଆଗରେ ରଖି ଆମେ ସେଇ ସମୟରେ ଗୋଟିଏ କାର୍ଯ୍ୟକ୍ରମ କରୁ, ଯେଉଁଥିରେ କି ଭିନ୍ନକ୍ଷମ ପିଲାମାନେ ବିଭିନ୍ନ ପାଠପଢ଼ାକୁ ଛାଡ଼ି ବିଭିନ୍ନ ଅନ୍ୟାନ୍ୟ ଆକ୍ଟିଭିଟିଜରେ ସେମାନେ ଭାଗ ନେଇପାରିବେ। ପ୍ରବନ୍ଧ ଲିଖନ ହେଉ, ଡିବେଟ୍ ହେଉ, ଚିତ୍ରାଙ୍କନ ହେଉ, ଆକ୍ଟିଂ ହେଉ, ସଙ୍ଗୀତ ହେଉ, ବିଭିନ୍ନ ପ୍ରକାରର ତାଙ୍କ ଭିତରେ ଯେଉଁ ଲୁକାୟିତ ପ୍ରତିଭା ଅଛି ତାକୁ ଆମେ ଲୋକଲୋଚନକୁ ଆଣିବା ପାଇଁ ଗୋଟିଏ ମଞ୍ଚ ତାଙ୍କ ପାଇଁ ଦେଉ, ଆମେ ସୁଯୋଗ ଦେଉ। ଆଉ ସେଥିରେ ସେମାନେ ସେସବୁ ଜିନିଷରେ ଯେଉଁମାନେ ଆସିକି ଭାଗ ନିଅନ୍ତି, ସେମାନଙ୍କ ମଧ୍ୟରେ ବିଚାରକ ମଣ୍ଡଳୀ ଆମେ ଡାକୁ, ସେମାନଙ୍କୁ ବିଚାର କରି ତାଙ୍କୁ ଯେଉଁ ପୁରସ୍କୃତ କରୁ, ସେଥିରେ ଆମେ ବହୁତ ଖୁସି ଅନୁଭବ କରୁ।